ତ ସାଙ୍ଗମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନଙ୍କର ଯେତିକି ବି ସବସ୍କ୍ରାଇବ୍ ଥାଉ, ଏକ ଥାଉ, 100 ଥାଉ, 1000 ଥାଉ, 5000 ଥାଉ, ଯାହା ବି କିଛି ଥାଉ, ଆପଣମାନଙ୍କୁ ଯଦି ଜଣା ପଡ଼ିଯାଏ ଆପଣମାନଙ୍କର ସବସ୍କ୍ରାଇବର୍ସ ବା ଆପଣମାନଙ୍କର ଅଡ଼ିଏନ୍ସ ମାନେ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ୟୁଟ୍ୟୁବରେ କେଉଁ ଟାଇମ୍ରେ ସମୟଟାକୁ ଦେଉଛନ୍ତି, ସେମାନେ ୟୁଟ୍ୟୁବରେ କେତେବେଳେ ଆସିକି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ସେଇ ଟାଇମ୍ଟା ଜଣା ପଡ଼ିଯାଏ, ତାହେଲେ ଆପଣମାନେ ଠିକ୍ ସେଇ ଟାଇମ୍ରେ ହିଁ ଆପଣଙ୍କ ଭିଡ଼ିଓଟାକୁ ଅପଲୋଡ଼ କରିବେ। ତାହେଲେ ଚିନ୍ତା କରନ୍ତୁ, ସେଇ ଟାଇମ୍ରେ ଆପଣଙ୍କର ଅଡ଼ିଏନ୍ସ ମାନେ ସମସ୍ତେ ୟୁଟ୍ୟୁବରେ ମାନେ ସମୟ ଦେଉଥିବେ, ଆକ୍ଟିଭ୍ ଥିବେ ବା ସେଇ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଫଟାଫଟ ସେମାନେ କ୍ଲିକ୍ କଲେ, ଦେଖିଲେ, ଆଉ ସେଇ ଭିଡ଼ିଓ ନା ଡେ ବାଇ ଡେ ଭାଇରାଲ୍ ହେବାର ବି ଚାନ୍ସେସ୍ ବହୁତ ସାରା ଥାଏ। ତ ଆଜିର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ କି ଆପଣମାନଙ୍କୁ କେମିତି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଅଡ଼ିଏନ୍ସ କେଉଁ ଟାଇମ୍ରେ ୟୁଟ୍ୟୁବରେ ସମୟ ଦେଉଛନ୍ତି, କେଉଁ ଟାଇମ୍ରେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି ବା ସେଇ ଟାଇମ୍ଟା ଆପଣମାନଙ୍କୁ କେମିତି ଜଣାପଡ଼ିବ। ଯଦି ଆପଣମାନେ ଏସବୁ ଜିନିଷ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓ ଅବଶ୍ୟ ଟିକେ ଲମ୍ବା ହେଇପାରେ, ବଟ୍ ଆପଣଙ୍କୁ ପୁରା ଡିଟେଲରେ ବୁଝେଇକି କହିବି, ଯେଉଁଥିରେ କି ଆପଣମାନେ କମ୍ପ୍ଲିଟଲି ବୁଝିପାରିବେ ଆପଣମାନଙ୍କର ଅଡ଼ିଏନ୍ସ ମାନେ କେଉଁ ସମୟରେ ୟୁଟ୍ୟୁବରେ ସମୟ ଦେଉଛନ୍ତି। ବା ସେଇ ଟାଇମ୍ଟାକୁ ଜାଣିନେଲେ ନା, ଆପଣମାନେ ସେଇ ଟାଇମ୍ରେ ହିଁ ଆପଣଙ୍କ ଭିଡ଼ିଓଟାକୁ ପବ୍ଲିଶ କରିବେ ବା ଅପଲୋଡ଼ କରିବେ। ତାପରେ ଦେଖିବେ ଆପଣଙ୍କର ଭ୍ୟୁ କେତେ ସାରା ଆସିବ, ଆପଣମାନେ ଚିନ୍ତା କରିବେ। ତ ଚାଲନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଯାହା ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଡିଟେଲରେ ବତାଉଛି।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୁଁ ଏବେ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଠିକ୍ ସେଇଭଳି ଆପଣମାନେ Google Chrome browser first open କରିବେ। ତାପରେ ଯାଇକି ସର୍ଚ୍ଚ କରିବେ youtube.com। ଦେଖନ୍ତୁ, ମୁଁ ଲେଖୁଛି କେମିତି। youtube.com ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଏଇଟା ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିକି ଆପଣଙ୍କ ଚ୍ୟାନେଲକୁ ଆପଣ ଓପନ୍ କରିନେବେ, ପ୍ରଥମ କଥା ହେଲା। ତାପରେ ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପୁରା କମ୍ପ୍ଲିଟଲି ଭଲ ଭାବରେ ବୁଝେଇବି, ଯେଉଁଥିରେ କି ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ କାହାରି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ଏଇ ଭିଡ଼ିଓରେ ହିଁ କମ୍ପ୍ଲିଟଲି ବୁଝିପାରିବେ। ପ୍ରଥମେ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କି ଏଇ ଚ୍ୟାନେଲରେ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି। ସେ ବ୍ଲଗ୍ ଚ୍ୟାନେଲରେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନି, ବାସ୍ ସେଇ ଚ୍ୟାନେଲଟା ଆପଣମାନଙ୍କ ସହିତ ଦେଖେଇବି। ପ୍ରଥମେ ଆପଣମାନେ your channel ଉପରେ କ୍ଲିକ୍ କରିବେ। ତା ସାଇଟ୍ ଯେଉଁ ଆମର ଲୋଗୋ ଆସୁଛି, ପ୍ରଥମେ ତା ଉପରେ କ୍ଲିକ୍ କରିବେ। ତାପରେ your channel ଉପରେ କ୍ଲିକ୍ କରିବେ। ତାପରେ ଏଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ କ'ଣ ତାର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ପୁରା ଶୋ ହେଇଯିବ ଡେସ୍କଟପ୍ ମୋଡ଼୍ରେ। ପୁରା ଯେମିତି ଆମକୁ କମ୍ପ୍ୟୁଟରରେ ଯେମିତି ଶୋ ହୁଏ, ପୁରା ସେଇଭଳି ଡିଟେଲରେ ଶୋ ହେଇଯିବ। ବୁଝିପାରୁଛନ୍ତି ତ? ତ ଦେଖନ୍ତୁ, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନି ବା ସେଇଥିରେ ହିଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି କି ମୋର ମାନେ ସେଇ ଚ୍ୟାନେଲରେ କେଉଁ ଟାଇମ୍ରେ ଅଡ଼ିଏନ୍ସ ମାନେ ରହୁଛନ୍ତି। ଆପଣମାନେ ବି ଆପଣଙ୍କ ନିଜ ଚ୍ୟାନେଲରେ ଚେକ୍ କରିପାରିବେ ଆପଣଙ୍କର ଅଡ଼ିଏନ୍ସ ମାନେ କେଉଁ ଟାଇମ୍ରେ ହିଁ ରହୁଛନ୍ତି। ଦେଖନ୍ତୁ, ଏଇଠି ଆସିଗଲା, ତାର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ ହେଇଗଲା। ଏଇଠି ପ୍ରଥମେ ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ପ୍ରଥମ ଉପରେ କ୍ଲିକ୍ କରିବେ, ଡାସବୋର୍ଡ଼ ଯେଉଁ ଅଛି, ଡାସବୋର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଜୁମ୍ ଆଉଟ୍ କରୁଛି, ଦେଖନ୍ତୁ ମୁଁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ଡାସବୋର୍ଡ଼ ତଳେ ରହିଛି ଆମର ମାନେ ରହିଛି ଆନାଲିସିସ୍। ସେଇ ଆନାଲିସିସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନି, ତା ଗ୍ରାଫ୍ ଗୁଡ଼ା ସବୁ ତଳକୁ ଅଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ମିଳୁଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଅଡ଼ିଏନ୍ସ। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ, ଲେଖା ହେଇଛି ଅଡ଼ିଏନ୍ସ। ଦେଖନ୍ତୁ, ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ, ବାସ୍ ଥରୁଟିଏ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର। ଏଇଟା ହେଉଛି ମେନ୍ ଜିନିଷ। ଏଇଟା ହେଉଛି ମେନ୍ ଜିନିଷ। ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ଏଇଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଫାଷ୍ଟ ଏଇଠି ଲେଖାଯାଇଛି "When your viewers are on YouTube"। ଆପଣଙ୍କର ଅଡ଼ିଏନ୍ସ ମାନେ କେଉଁ ଟାଇମ୍ରେ ୟୁଟ୍ୟୁବରେ ସଜାଗ ରହୁଛନ୍ତି ବା ଆକ୍ଟିଭ୍ ରହୁଛନ୍ତି ବା ଆପଣଙ୍କ ଅଡ଼ିଏନ୍ସ ମାନେ କେଉଁ ଟାଇମ୍ରେ ଆସିକି ୟୁଟ୍ୟୁବରେ ସମୟ ଦେଉଛନ୍ତି ବା ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖୁଛନ୍ତି, ବୁଝିପାରୁଛନ୍ତି ତ? ତାପରେ ଏଇଠି ଦେଖନ୍ତୁ, ଲେଖିଛି Monday, Tuesday, Wednesday, Thursday, Friday, Saturday, ମାନେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଠିକ୍ ଅଛି, ସବୁ ଗୁଡ଼ାକ ଲେଖିଦେଇଛି, ସଣ୍ଡେ ପର୍ଯ୍ୟନ୍ତ ଲେଖିଛି। ଏଗୁଡ଼ା ହେଉଛି ବାର, ପ୍ରଥମ କଥା ବାର। ତାପରେ ଏପଟେ ଦେଖନ୍ତୁ, ଟାଇମ୍ ଅଛି 00 ଚାରିଟା ଅଛି ଜିରୋ। ତାପରେ ଦେଖନ୍ତୁ, ଏଠି 6ଟା, ତାପରେ 12ଟା, ତାପରେ 18ଟା, ମାନେ ସକାଳ 6ଟା, ଦିନ 12ଟା, ସନ୍ଧ୍ୟା 18ଟାକୁ ସନ୍ଧ୍ୟା 6ଟା କରିଛି। ହେଲା, ଏଇଟା ହେଉଛି ତ ମାନେ ଯେମିତି ରେଲୱେ ଟାଇମ୍ ଯେମିତି ସେମିତି କରିଦେଇଛି। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମଣ୍ଡେ। ମଣ୍ଡେ ହେଉଛି ସୋମବାର। ସୋମବାର ମୋର ଏଇ ଚ୍ୟାନେଲରେ କେତେବେଳେ ଅଡ଼ିଏନ୍ସ ରହୁଛନ୍ତି ଦେଖ, ସକାଳ 6 ଆରମ୍ଭ ହେଉଛି। ସକାଳ 6ରେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଟିକେ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ବେଶୀ ଗାଢ଼ କଲର୍ର ଅଛି ଆଉ ଟିକେ ଅଳ୍ପ କଲର୍ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟା ବେଶୀ ଗାଢ଼ କଲର୍ ଅଛି, ତାର ମାନେ ହେଉଛି ଅଧିକରୁ ଅଧିକ ଅଡ଼ିଏନ୍ସ ମାନେ ରହୁଛନ୍ତି। ଯେଉଁଟା କମ୍ ଗାଢ଼ ଅଛି, ତା ମାନେ ହେଉଛି ଅଳ୍ପ ସଂଖ୍ୟାର ମାନେ ଅଡ଼ିଏନ୍ସ ମାନେ ରହୁଛନ୍ତି। ବୁଝିହେଲା ତ? ତାପରେ ପ୍ରଥମ କଥା ଏଇଠି ଦେଖନ୍ତୁ, ସକାଳ 6ରୁ ଆରମ୍ଭ କରନ୍ତୁ। ସକାଳ 6ରୁ ସକାଳ 12ଟା ପର୍ଯ୍ୟନ୍ତ ଦେଖନ୍ତୁ, ସକାଳ 6ରୁ 8ଟା ପର୍ଯ୍ୟନ୍ତ ଯେଉଁ 2 ଘଣ୍ଟା ପୁରା କମ୍ ବି ମାନେ ଅଡ଼ିଏନ୍ସ ରହୁଛନ୍ତି। 8ଟା, 9ଟା, 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଟିକେ ଅଧିକ ଅଡ଼ିଏନ୍ସ ମାନେ ରହୁଛନ୍ତି। ତାପରେ ଠିକ୍ 12ଟା ବେଳେ ଟିକେ କମି ଯାଉଛନ୍ତି। ତାପରେ ଗୋଟେ କତରୁ ଟିକେ ବଢ଼ିବା ଷ୍ଟାର୍ଟ ହେଉଛି 2ଟା, 3ଟା ପର୍ଯ୍ୟନ୍ତ। ତାପରେ 3ଟା ପାଖରୁ କମି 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 ଆସିଲେ 6ଟା ପର୍ଯ୍ୟନ୍ତ। 6ଟାରୁ ବି କମିଗଲେ, 7ଟା ହେଇଗଲା। ତାପରେ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ସେଇଠି ବନ୍ଦ ହେଇଗଲା। ପୁଣି ତା ପରଦିନ ସକାଳ ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ରାତିଟା ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ, ମାନେ ଟ୍ୟୁଜଡେ କଥା କହୁଛି, ଦେଖନ୍ତୁ, ଟ୍ୟୁଜଡେ, ବୁଝିପାରୁଛନ୍ତି ତ? ମାନେ ମଣ୍ଡେଟା ହେଉଛି ସୋମବାର, ଟ୍ୟୁଜଡେ ହେଉଛି ମଙ୍ଗଳବାର। ମାନେ ସୋମବାର ରାତି 9ଟା 10ଟା ପର୍ଯ୍ୟନ୍ତ ମୋର ଅଡ଼ିଏନ୍ସ ରହିଲେ, ଆକ୍ଟିଭ୍ ରହିଲେ। ତାପରେ କ'ଣ, ସେଇଟା ହେଉଛି ଶୋଇବା ଟାଇମ୍, ସେମାନେ ଶୋଇପଡ଼ିଲେ ଆଉ ମୋବାଇଲରେ ସମୟ ଦେଲେନି। ତାପରେ ସକାଳ 6ଟା ବେଳକୁ ସେମାନେ ଉଠିଗଲେ, ସାଙ୍ଗେ ସାଙ୍ଗେ ମୋବାଇଲ ଖେଳିବା ଆରମ୍ଭ କରିଦେଲେ। ବୁଝିପାରୁଛନ୍ତି ନା? ଏଇଠି ଦେଖନ୍ତୁ, ମୋର ବେଶୀ ଯେଉଁ ଗାଢ଼ କଲର୍ ଦେଖେଇଛି, ବେଶୀ ଗାଢ଼ କଲର୍, ସେଇ ଗାଢ଼ କଲର୍ ଯେଉଁଟା, ସେଇଟା ମାନେ ବେଶୀ ଅଡ଼ିଏନ୍ସ ରହୁଛନ୍ତି। ଠିକ୍ ମୋର କ'ଣ ହେଇଛି ନା, ଦିନ 12ଟା ବେଳେ କିଛି ଅଡ଼ିଏନ୍ସ ମାନେ ଭଲ ଭାବରେ ରହୁଛନ୍ତି ବା ଅଧିକରୁ ଅଧିକ ରହୁଛନ୍ତି। ଆଉ ଗୋଟେ ରାତି 8ଟା 9ଟା ସମୟରେ ଦେଖନ୍ତୁ, ଏଇଠି ଲେଖିଛି 18ଟା, 18ଟା ମାନେ ସନ୍ଧ୍ୟା 6ଟା, 6ଟା ପରେ 7, 8, 9, 9, 10, ଏଇ ଟାଇମ୍ ବେଳେ, ମାନେ ରାତି 9ଟା 10ଟା ବେଳେ ମୋର ଅଡ଼ିଏନ୍ସ ମାନେ ଟିକେ ଭଲ ରହୁଛନ୍ତି, ଅଧିକରୁ ଅଧିକ ରହୁଛନ୍ତି। ଆଉ ଗୋଟେ ଦିନ 12ଟା, 1, 2ଟା ଭିତରେ ଏଇ ଟାଇମ୍ରେ ଅଧିକରୁ ଅଧିକ ରହୁଛନ୍ତି, ହେଲା। ତାପରେ ଯେଉଁ ମଝିରେ ରହିଲା 3ଟା, 4ଟା, ଏ ଟାଇମ୍ରେ ରହୁନାହାନ୍ତି। ଏମିତି ଏଇଟା ହିଁ ଆପଣମାନେ ନିଜେ ନିଜେ ଦେଖିଲେ ନିଜେ ନିଜେ ସବୁ କ୍ଲିଅର୍ ହେଇପାରିବେ। ତ ବେଶୀ ଗାଢ଼ କଲର୍ର ମାନେ ହେଉଛି ଅଧିକରୁ ଅଧିକ ଅଡ଼ିଏନ୍ସ ମାନେ ରହିବା ଆକ୍ଟିଭ୍, ଠିକ୍ ଅଛି। ଯେଉଁଟା କମ୍ ଗାଢ଼ କଲର୍ ଅଛି, ଯେଉଁଟାକି ପୁରା ମାନେ ଗାଢ଼ ନାହିଁ, ଅଳ୍ପ ଅଳ୍ପ ମାନେ କଲର୍ ଅଛି, ତାର ମାନେ ହେଉଛି ଅଡ଼ିଏନ୍ସ ମାନେ ସେ ଟାଇମ୍ରେ ରହୁନାହାନ୍ତି। ତ ଆପଣମାନେ ଯାଆନ୍ତୁ, ଏଇଭଳି ଭାବରେ ନିଜେ ନିଜେ ଚେକ୍ କରନ୍ତୁ, ସବୁ କିଛି ବୁଝିପାରିବେ। ଟାଇମ୍ ଟେବୁଲ୍ ଦେଇଛି, ବାର ବି ଦେଇଛି, ସବୁ କିଛି ବୁଝିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଥିବ, କମେଣ୍ଟ କରନ୍ତୁ। Thank you.